ଡ୍ରାମା ଭଳି ଲାଗୁଛି, କଥାଟା କିନ୍ତୁ ବିଲକୁଲ ସତ। ଟିକେଟ୍ ମିଳିଲା ନାହିଁ। ମଞ୍ଚ ଉପରେ ଜନସମାବେଶକୁ ସମ୍ବୋଧିତ କରୁଥିଲେ ନେତାଜୀ, ଭୋ ଭୋ କରି କାନ୍ଦି ପକାଇଲେ। ବିହାର ରାଜନୀତିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ନେତାଜୀ ହେଉଛନ୍ତି ଆରଜେଡି ଏମପି ସରଫରାଜ ଆଲମ। ଟିକେଟ୍ କଟିଯାଇଥିବାରୁ ନେତାଜୀ ଭାବୁକ ହୋଇ କାନ୍ଦି ପକାଉଛନ୍ତି। ତେବେ ହତାଶ ନେତାଜୀଙ୍କୁ ତାଙ୍କ ସମର୍ଥକମାନେ ଟିକେ ସମ୍ଭାଳି ନେଇଥିଲେ। ମଞ୍ଚରେ ନିଜ ବାପା ତଥା ପୂର୍ବତନ ମନ୍ତ୍ରୀ ତସଲିମୁଦ୍ଦିନଙ୍କୁ ମନେ ପକାଇଥିଲେ ନେତାଜୀ। ଆରଜେଡି ମୁଖ୍ୟ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ଉପରେ ଖୁବ୍ ଅସନ୍ତୋଷ ଝାଡ଼ିଥିଲେ। ଆରଜେଡି ତାଙ୍କ ସାନ ଭାଇ ଶାହନୱାଜଙ୍କୁ ଟିକେଟ୍ ଦେଲା, ଅଥଚ ତାଙ୍କୁ ଦେଲା ନାହିଁ, ଯେଉଁଥିପାଇଁ ଜନସମ୍ବୋଧନ ସମୟରେ ଦୁଃଖକୁ ଆଉ ଚାପି ରଖିପାରିନଥିଲେ ନେତାଜୀ ସରଫରାଜ ଆଲମ। ଭୋ ଭୋ କରି କାନ୍ଦି ପକାଇଥିଲେ। Bureau report, News 8 Odia.